ଭିଡ଼ିଓ ସଂକଳ୍ପ ମଙ୍ଗଳବାର ଆଉ ବ୍ରହ୍ମମୁହୂର୍ତ୍ତ ପୂଜା ମଧ୍ୟରେ ତଫାତ୍ କ'ଣ? ଧର ସପୋଜ୍ ତୁମେ ଯଦି ବ୍ରହ୍ମମୁହୂର୍ତ୍ତ ପୂଜା ସକାଳୁ ସକାଳୁ ନ କରିପାରୁଛ ବା କେଉଁଠି ଯାଇଛ, ତୁମର ମଝିରେ ବ୍ରେକ୍ ହେଉଛି, ତ କ'ଣ କରିବ? ଆଉ ସଂକଳ୍ପ ମଙ୍ଗଳବାର ଯଦି ତୁମେ କରୁଛ, ତାହେଲେ କ'ଣ ପୁରା ଭୋର ଭୋର ଉଠି ପୂଜା କରିବା କି ନାହିଁ, କି କେତେବେଳେ କ'ଣ କରିବା, ତ ସେ ବିଷୟରେ ଆଜି ଫୁଲ୍ ଭିଡ଼ିଓ। ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫାଷ୍ଟ ତ ବ୍ରହ୍ମମୁହୂର୍ତ୍ତ ପୂଜା। ବ୍ରହ୍ମମୁହୂର୍ତ୍ତ ପୂଜା ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ପାଇଁ ଆପଣ କରିପାରିବେ। ଯେକୌଣସି ପ୍ରୋବ୍ଲେମ୍ ହଠାତ୍ ଅର୍ଜେଣ୍ଟ ପଡ଼ିଯାଇଛି, ତ ଆପଣ ବ୍ରହ୍ମମୁହୂର୍ତ୍ତ ପୂଜା କରିବେ। କିଛି ନାହିଁ, ବାସ୍ ଆପଣଙ୍କ ଠାକୁର ଘରେ ହେଉ ଅବା ଆପଣଙ୍କ ବେଡ଼ରୁମ୍ରେ ହେଉ, ଗୋଟେ ମାନେ ସଫା ଆସନ ଦରକାର, ଘିଅର ଦୀପ, ଯଦି ଘିଅ ନାହିଁ ସୋରିଷ ତେଲ ଦୀପ, ଆଉ ମାଟିର ଦୀପ ଦରକାର, ଆଉ ବତି ଦରକାର ଗୋଟେ ପକାଇଦେବେ, ଆଉ ଆସନ ଦରକାର, ଗୋଟେ ମାଳା ଦରକାର, ଗୋଟେ ଗଡ଼ୁ ପାଣି ଦରକାର। ବାସ୍, ଆପଣଙ୍କର ବେଡ଼ରୁମ୍ ହେଉ ନହେଲେ ନାହିଁ ଠାକୁର ଘର ହେଉ। ଯଦି ଆପଣଙ୍କ ଠାକୁର ଘରେ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ନିଜ ବେଡ଼ରୁମ୍ରେ କରିପାରିବେ। ସେ ଜାଗାଟାକୁ ଟିକେ ପୋଛିଦେବେ, ଗାଧେଇକିରି ଆସିବେ। ଯେଉଁ ଜାଗାରେ ଆପଣ ବସିବେ, ଗଡ଼ୁ ଥୋଇବେ, ଦୀପଟେ ଜାଳିବେ, ସେ ଜାଗାଟାକୁ ପୋଛିଦେବେ। ଆରାମସେ ପୋଛିଦେଲେ ବସିଯିବେ। ବସିକିନା ମନ୍ତ୍ର ଜପ କରିବା ଷ୍ଟାର୍ଟ କରିଦେବେ। ଓଁ ବାଗେଶ୍ୱରାୟ ନମ, ଓମ୍ ସନ୍ନ୍ୟାସୀ ଦେବାୟ ନମ, ଓମ୍ ହମ୍ ହନୁମନ୍ତେ ନମଃ। ଏଇ ତିନିଟା ମନ୍ତ୍ରକୁ ଆପଣ ଜପିବେ। ତା ସହିତ କବନ ସୁକାଜ କଠିନ ଜଗ ମାହି, ଯୋ ନେହି ହୋଇ ତା ତୁମ ପାହି, ଏଇ ମନ୍ତ୍ରକୁ, ଏ ଚାରିଟା ମନ୍ତ୍ରକୁ ଆପଣ 108 ଲେଖାଏଁ ଜପାମାଳିରେ ଜପିବେ। ଯଦି ଆପଣଙ୍କ ପାଖରେ ପଦ୍ମମଞ୍ଜି ହାର ଅଛି, ବହୁତ ଭଲ। ରୁଦ୍ରାକ୍ଷ ଅରିଜିନାଲ୍ ମିଳୁନାହିଁ, ତ ପଦ୍ମମଞ୍ଜି ହାର ସବୁଠାରୁ ଭଲ ହେବ, ନହେଲେ ତୁଳସୀ ମାଳ ହାର ବି ହେବ। ତ 108 ଲେଖାଏଁ ଜପ କରିସାରିବେ, ଆଗ ଦୀପ ଲଗାଇବେ, ତାପରେ ମନ୍ତ୍ର ଜପ କରିବା ଷ୍ଟାର୍ଟ କରିଦେବେ। ବସିକିନା ଗାଧେଇକିରି ଆସିକିରି ଏ ମନ୍ତ୍ର ସବୁ ଜପ କରିବେ। ଜଣେ ଜଣେ କହୁଛନ୍ତି ଅଗାଧୁଆ କରିବ। ଅଗାଧୁଆ କେମିତି ଠାକୁରଙ୍କର କାମ ଆପଣ କରିବେ? ତ ଗାଧେଇକିରି କରିବେ। କେତେଟା ଭିତରେ ନା 3ଟାରୁ 5:30 ଭିତରେ ଆପଣଙ୍କୁ ମନ୍ତ୍ର ଜପ କରିବାର ଅଛି, ସେ ବି ଯଦି ଆପଣ ଓଡ଼ିଶା ଭିତରେ ଅଛନ୍ତି। କାରଣ ଓଡ଼ିଶା ବାହାରେ ମୁଁ ଯେତିକି ଜାଣିଛି, ବାଙ୍ଗଲୋର କ'ଣ କି ବମ୍ବେ କ'ଣ, ସେଠି ଡେରିରେ ହିଁ ସୂର୍ଯ୍ୟ ଉଦୟ ହୁଏ ଆଉ ଡେରିରେ ହିଁ ସୂର୍ଯ୍ୟାସ୍ତ ହୁଏ। ତ ଆପଣ ସେଠିକା ସମୟ ହିସାବରେ ଆପଣ କରିବେ, ବୁଝିପାରିଲେ? ଆଉ ରହିଲା କ'ଣ ଖାଇବେ କି ନ ଖାଇବେ। ଆଉ ହଁ, ମନ୍ତ୍ର ଜପ କରିସାରିଲା ପରେ ଓଁ ଶକ୍ରାୟ ନମ, ଓଁ ଇନ୍ଦ୍ରାୟ ନମ କହି ଦୁଇଥର ପାଣି ଢାଳିବେ। ପାଣି ଢାଳିକିନା ତାକୁ ମୁଣ୍ଡରେ ମାରିବେ। ଗୋଡ଼ରେ ଯେଉଁ ପାଣି ଥିବ ତାକୁ ଢାଳିକିନା ମୁଣ୍ଡରେ ମାରିବେ। ଯଦି ଆପଣ ଏଇଟା ନ କରିବେ, ଆପଣ ଯେଉଁ ମନ୍ତ୍ର ଜପ କରୁଛନ୍ତି ତାର ସବୁ ପୁଣ୍ୟଫଳ ଇନ୍ଦ୍ର ଦେବତା ଆଉ ସୂର୍ଯ୍ୟ ଦେବତା ନେଇଯିବେ, ବୁଝିପାରିଲ? ତାପରେ କ'ଣ ହେବ ନା, କହନ୍ତି ଶୁକ୍ର ଦେବତା କିଏ କହନ୍ତି, କିନ୍ତୁ ଶୁକ୍ରାୟ ନମ, ଶକ୍ରାୟ ନମ ହେଉଛି ଇନ୍ଦ୍ର ଦେବ, ଯେଉଁ ସୂର୍ଯ୍ୟ ଠାକୁରଙ୍କର ନାଁ ବୋଲି। ତ ଯେଉଁଟା ମୁଁ ଶୁଣିଲି ସେଇଟା ସେୟାର କଲି। ଯଦି ମୋର ଭୁଲ ଥିବ ତ ଆପଣ କହିଲେ ମୁଁ ତାକୁ ଠିକ୍ କରିଦେବି। ତା ସହିତ କ'ଣ କରିବେ ନା, ଆଇଁଷ ବିଲକୁଲ ବି ଖାଇବେନି ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆପଣଙ୍କର ମାନସିକ ପୂର୍ଣ୍ଣ ହେଇନି। ସପୋଜ୍ ମୁଁ ହାତରେ ପାଣି ଧରି ସଂକଳ୍ପ ନେବେ କି କେତେ ଦିନ ବ୍ରହ୍ମମୁହୂର୍ତ୍ତ ପୂଜା କରିବି, ତ ଆପଣ କଣ୍ଟିନ୍ୟୁ ରଖିବେ ସେତେ ଦିନ, ଯେମିତି ବ୍ରେକ୍ ନ ହୁଏ। ଯଦି ବ୍ରେକ୍ ହେଲା, ପୁଣି ଡେ ୱାନ୍ରୁ ଷ୍ଟାର୍ଟ କରିବେ। ଧର ସପୋଜ୍ ଆପଣ ବନ୍ଧୁବାନ୍ଧବ ଘରୁ ଯାଇଛନ୍ତି, ତ ସେଠି କରିପାରିବେନି। ଯଦି ଆପଣଙ୍କୁ ସୁବିଧା ନାହିଁ, ତାହେଲେ କରିବେନି, ବାବା ମାଆଙ୍କୁ କହିଦେବେ, ତା ସେ ପୁଣି କରିବେ। ତ ଆଇଁଷ ଖାଇବେନି କି ଯଦି ପୁଅ ପିଲା କରୁଥିବେ ଡ୍ରିଙ୍କସ୍ କରିବେନି। ଆଉ ବାସ୍ ଏତିକି। ଆଉ ଆଇଁଷ ଖାଇବେନି, ଆଉ ସବୁ ଖାଇବେ, ମଦ ଫଦ ପିଇବେନି। ଆଉ ଏତିକି ବାସ୍ କରିବେ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆପଣଙ୍କ ମାନସିକ ପୂର୍ଣ୍ଣ ନ ହେଇଛି। କଣ୍ଟିନ୍ୟୁ 3 ମାସ, 6 ମାସ, ଲୋକ ତ ବହୁତ ଦିନ ଯାଏଁ କରୁଛନ୍ତି। ଆଉ ଆପଣଙ୍କୁ ନିଶ୍ଚିନ୍ତ ବାବା ମା ବାଟ ବତେଇ ଦେବେ ତା ଭିତରେ। ଆଉ ରହିଲା ସଂକଳ୍ପ ମଙ୍ଗଳବାର। ସଂକଳ୍ପ ମଙ୍ଗଳବାର କ'ଣ କରିବେ ନା, ମଙ୍ଗଳବାର ହିଁ କରିବେ। ଫାଷ୍ଟ ତ ଆପଣ ଯେଉଁ ମଙ୍ଗଳବାର ଫାଷ୍ଟ ଷ୍ଟାର୍ଟ କରିବେ, ସେଦିନ ମୁଣ୍ଡ ଧୋଇ ଦେଇଥିବେ। ଧୋଇକିନା ହାତରେ ପାଣି ଧରିବେ। ଓଁ ହାତରେ ପାଣି ଧରିବେ, ଫୁଲ ପାଣି, ଅରୁଆ ଚାଉଳ ଟିକେ ପକେଇକିନା ହାତରେ ପାଣି ଧରି ସଂକଳ୍ପ କରିବେ। ତୁମର କେଉଁ ମାନସିକ ପାଇଁ କରୁଛ କି ବିନା ମାନସିକ ପାଇଁ କରୁଛ, ସେଇଟା କହିବ କି ମୁଁ ମୋର ଏଇ ମାନସିକ ପାଇଁ ମୁଁ ସଂକଳ୍ପ ମଙ୍ଗଳବାର କରୁଛି। କେତେଟା ମଙ୍ଗଳବାର କରିବି? 11ଟା କି 9ଟା କି 5ଟା କି ଗୋଟେ କି 21ଟା କି 40ଟା କି ଭାଇ ମୁଁ ବର୍ଷ ସାରା କରିବି, ଟେନସନ୍ ନେବାର ନାହିଁ, କି ଜୀବନ ସାରା କରିବି, ସେଇଟା ଆପଣ ସଂକଳ୍ପ ନେବେ। ନେଇକିରି ପାଣିଟାକୁ କି ବାବା ମା, ମୁଁ ଏଇଥିଲାଗି ସଂକଳ୍ପ ମଙ୍ଗଳବାର କରୁଛି ଆଉ ମୋ ଆଶା ମାନସିକଟା ପୂର୍ଣ୍ଣ କର କହିକିରି ତମ ମାନସିକ ତିନିଥର କହିଦେବ। କହିକି ସେ ପାଣିଟାକୁ ତଳେ ଛାଡ଼ିବ। ଯଦି ବିନା ମାନସିକ କରୁଛ କି ବାବା ମାଆଙ୍କ ଆଶୀର୍ବାଦ ପାଇବା ପାଇଁ କରୁଛି, ସରିଲା। ଆଉ ପ୍ରତି ମଙ୍ଗଳବାର ଯଦି ପାଣି ସଂକଳ୍ପ ପାଣିଟାକୁ ଛାଡ଼ିଲେ ବି ଭଲ କଥା, ନ ଛାଡ଼ିଲେ ବି ଚଳିବ, କିଛି ନାହିଁ। ତ ସଂକଳ୍ପ ନେଇଛ ନା। ତ ଏଇଟା ସଂକଳ୍ପ ମଙ୍ଗଳବାରରେ କମ୍ପଲସରି ଆପଣ କଳସ ବସେଇବେ, ସଂକଳ୍ପ କଳସ। ସେଇଟା ଗୋଟେ ଗଡ଼ୁରେ ଗୋଟେ ଆମ୍ବ ଡାଳ ପକାଇବେ, 5 ଟିକିଆ ପତ୍ର ଥାଉ, ନହେଲେ ନାହିଁ 9 ଟିକିଆ, ନହେଲେ 7 ଟିକିଆ, 11 ଟିକିଆ ପତ୍ର ଥିବ, ତାକୁ ରଖିବେ। ଆଉ ଗୋଟେ ଗୁଆ ରଖିବେ, ଆଉ ଫୁଲ ତାପରେ ରଖିବେ। ଯଦି ଆପଣଙ୍କ ପାଖରେ ବସ୍ତ୍ର ଅଛି ଦେବେ, ନହେଲେ ନାହିଁ ଯେଉଁ ଆମର ଯେଉଁ ସୂତା, ଲାଲ କଲର୍ ସୂତା, ହଳଦୀ ଲାଲ ସୂତା, ତାକୁ ଛିଣ୍ଡେଇକି ତାପରେ ପକାଇଦେବେ। କଳସ ନିଶ୍ଚିନ୍ତ ଭାବେ ସଂକଳ୍ପ ମଙ୍ଗଳବାରରେ ବସେଇବେ, ବୁଝିପାରିଲେ? ତାପରେ ସମୟ, କେଉଁ ସମୟରେ ସଂକଳ୍ପ ମଙ୍ଗଳବାର ଆମେ ଆରମ୍ଭ କରିବାଟା ଦରକାର। ଫାଷ୍ଟ ତ ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରୁ ଷ୍ଟାର୍ଟ କରୁଛନ୍ତି ତ ଭଲ କଥା। ସପୋଜ୍ ଆପଣ ସାଂସାରିକ ଅଛନ୍ତି, ସକାଳୁ ସକାଳୁ ଛୁଆ ଅଛି, ଛୋଟ ଛୁଆ, ଆପଣ ଉଠିପାରିବେନି, କାରଣ ଗାଧେଇଲେ ବି ଛୁଆକୁ ଦେହ ଖରାପ ହେବ। ସପୋଜ୍ ଆପଣଙ୍କ ଦେହ ବି ଖରାପ ଅଛି, ତ ଟେନସନ୍ ନାହିଁ। ଆପଣ ସବୁ କାମ ସାରିକିନା, ଧର ଆପଣଙ୍କ ହଜବେଣ୍ଡ ଅଫିସ୍ ପଳେଇଲେ, ଆପଣଙ୍କ ଛୁଆ କାମ ସାରିଦେଲେ, ଛୁଆ ସ୍କୁଲକୁ ପଳେଇଲା, ତ ଆପଣ ଗାଧେଇକିରି ଠାକୁର ପୂଜା ଷ୍ଟାର୍ଟ କରିବେ। ବାଲାଜୀଙ୍କର ଫଟୋ ଯେମିତି ନର୍ମାଲ୍ ଥୋଇକିରି ସବୁ ସମସ୍ତଙ୍କ ସାଙ୍ଗରେ ଫଟୋ ଥୁଆ ହେଉଛି, ସେମିତି ବି ପୂଜା କରିପାରିବେ। ନହେଲେ ଏକ୍ସଟ୍ରା ଆଣିକିରି ଖଟୁଲି ଉପରେ ଥୋଇକିନା, ଲାଲ କଲର୍ ବସ୍ତ୍ର ଉପରେ ବାବାଙ୍କର ଫଟୋ ଥୋଇକିନା ଏକ୍ସଟ୍ରା ବି ପୂଜା କରିପାରିବେ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେମିତି କରିବା ପାଇଁ ଚାହାନ୍ତି। ହେଲା, ଦୀପଟେ ଲଗେଇବେ, ନର୍ମାଲ୍ ଯେମିତି ପୂଜା ସେମିତି ପୂଜା ହେବ। ଆଉ ଦିନମାନ ବାବା ମାଆଙ୍କର, ବାବାଙ୍କ ଜାପ କରିବେ, ମନ୍ତ୍ର ଜପ କରିବେ, ହୋମ କରିବେ, ଛୋଟିଆ ହୋମ ଯେଉଁ, ଆଉ ତାକୁ କରିବେ, ହନୁମାନ ଚାଳିଶା ପଢ଼ିବେ। ଯଦି ହେଉଛି ଆପଣ ଶ୍ରୀରାମଚରିତ ମାନସ ପଢ଼ନ୍ତୁ ଆଉ ହନୁମାନ ଚାଳିଶା ପଢ଼ନ୍ତୁ। ତାପରେ ଦିନମାନ ସୀତାରାମ ହନୁମାନ ଜପ କରନ୍ତୁ। ଆଉ କ'ଣ କରିବେ ନା, ଗାଧୁଆ ବେଳେ ଆପଣଙ୍କୁ ଅରୁଆ ଖାଇବା ପାଇଁ ପଡ଼ିବ। ଯଦି ଆପଣ ଜବ୍ କରୁଛନ୍ତି, ଅରୁଆ ଖାଇପାରିବେନି, ତ ବିନା ପଇସା ବାହାରେ ଦୋକାନ ଅଛି, ସେଠି ଆପଣ ଖାଇପାରିବେ। ଯଦି ବି ଆପଣ ଧର ସପୋଜ୍ ମୁଁ ତ ଜବ୍ କରୁଛି, ମୁଁ ତ ଅରୁଆ ଭୋଗ କରିପାରିବିନି, କାରଣ 2ଟା 3ଟା ତ କରିପାରିବିନି। ତ ଆପଣ ନର୍ମାଲ୍ ସକାଳେ ଯେଉଁ ଶୁଖିଲା ଭୋଗ କରିଥିବେ ସେଇଟା କରିଦେବେ। ବାହାରେ କିଛି ଶୁଖିଲା ଖାଦ୍ୟ ଛୁଆଙ୍କୁ ଦେଇଦେବେ ଖାଇବା ପାଇଁ, ମନ୍ଦିରରେ କେଉଁଠି କାହାକୁ ଖାଇବାକୁ ଦେଇଦେବେ। ଆଉ ଯେଉଁମାନେ ଘରେ ଅଛନ୍ତି, ସବୁ କରିପାରିବେ, ତ ସେମାନେ 2ଟା 3ଟା ବେଳେ ଭାତ, ଡାଲମା, ଆପଣଙ୍କର ଯାହା ଇଚ୍ଛା, ଖେଚେଡ଼ି କରିଛନ୍ତି, ଯାହା ବି ଆପଣ ଖାଇବେ ନା, ତା ରୋଷେଇ କରିବେ। ବାପା ଆଗ ଗାଈ ପାଇଁ କାଢ଼ିବେ, ବାବାଙ୍କ ପାଇଁ କାଢ଼ିବେ, ତାପରେ କୁକୁର ପାଇଁ କାଢ଼ିବେ। ଯଦି ଆପଣଙ୍କ ପାଖରେ ଗାଈ ନାହିଁ, କୁକୁର ନାହିଁ, ତାହେଲେ ଆପଣ ନିଜ ପାଇଁ ବାଢ଼ିଦେବେ, ତାପରେ ଆପଣ ବାବାଙ୍କ ପାଇଁ ବାଢ଼ିକିନା ଭୋଗ କରିଦେବେ। ଆଉ ଯଦି କିଛି ବାହାର ଲୋକ, ଧର ଏଥିରେ ବ୍ରାହ୍ମଣଙ୍କୁ ଖାଇବାକୁ ଦେବା କଥା, ତ ବ୍ରାହ୍ମଣ ଲୋକ ତ ମିଳିବେନି। ତାପରେ ଆଉ ରହିଲା, ଆଜିକାଲି ଯେଉଁ ଯୁଗ ହେଲାଣି, ଆମେ ଯଦି କାହାକୁ ବାହାର ଲୋକଙ୍କୁ ଡାକିବୁ କି ଆସ ଆମ ଘରେ ଖାଇବ, ସେ କହିବେ ମାଲୋ ବିଷ ଫିଷ ଦେଇଦେଲେ କି ତନ୍ତ୍ର ମନ୍ତ୍ର କରିଦେବ। ଆଜିକାଲି ବିଶ୍ୱାସ ବି ନାହିଁ। ତ ସବୁଠାରୁ ଭଲ ହେବ କିଛି ଖାଦ୍ୟ ଆପଣ କାହା ପାଇଁ ଆପଣ ଛାତ ଉପରେ ରଖିଦିଅନ୍ତୁ କି ନହେଲେ ନାହିଁ କାହାକୁ ଖାଇବାକୁ ନ ଦିଅନ୍ତୁ, କାରଣ ଆଜିକାଲି ଯେଉଁ ଯୁଗ, ଆଳୁ ଖୋଳୁ ଖୋଳୁ ପୁଣି ମହାଦେବ ବାହାରି ପଡ଼ିବେ, ଟେନସନ୍ ବି ବହୁତ ନେବା ପାଇଁ ପଡ଼ିବ। ତ ସବୁଠାରୁ ଭଲ ଠାକୁରଙ୍କୁ ଭୋଗ କରିଦେବେ। ଭୋଗ କରିଦେବେ, ତୁଳସୀ ପତ୍ରରେ ପାଣି ଛଡ଼େଇଦେବେ। ପାଣି ଛଡ଼େଇକିନା କିଛି ସମୟ ପରେ, ନିହାତି 45 ମିନିଟ୍ ପରେ ଆପଣ, 50 ମିନିଟ୍ ପରେ ଆପଣ ଆଣିକିନା ସେ ଭୋଗଟାକୁ ଗ୍ରହଣ କରିବେ, ପ୍ରସାଦ ରୂପରେ ଗ୍ରହଣ କରିବେ। ଘର ଲୋକ ସମସ୍ତଙ୍କୁ ଦେବେ, ଗ୍ରହଣ କରିବେ ଭୋଗ ରୂପରେ, ବୁଝିପାରିଲ? ଆଉ ରାତିରେ ଆପଣ ଚେଷ୍ଟା କରିବେ ଭାତ ନ ଖାଇବା ପାଇଁ, ଫଳମୂଳ ଖାଇକିନା ଶୋଇପାରିବେ। ନହେଲେ ନାହିଁ ଯଦି ଭୋକ ହେଲା, ରୁଟି ଡାଲମା ଯେଉଁ ଥିବ ଦିନର ଡାଲମା ରୁଟି କରିକିନା ଖାଇଦେବ। ଆଉ କ'ଣ କରିବ? ଏଇଆ ହେଉଛି କଥା। ଆଉ ତାପରେ କୁହାହେଇଛି କି ସଂକଳ୍ପ ମଙ୍ଗଳବାରରେ କାହାକୁ ଛୁଇଁବେନି। ଯେତେ ଛୁଇଁଲେ ନା ଆମର ଉର୍ଜା ସେତେ କମିଯିବ। ମାନେ ବାବା ମାଆଙ୍କର ଯେଉଁ ପାୱାର, ମାନେ ଆଶୀର୍ବାଦର ଥାଏ ନା, ସେ ଦିନମାନ ତ ବାବାଙ୍କ ଶରଣରେ ରହୁଛ, ତ କିଛି ଉର୍ଜା ଥାଏ, ସେ ଉର୍ଜାଟା କି କମିଯିବ ତୁମ ପାଖରୁ ଛୁଇଁଲେ। ତା ମାନେ କ'ଣ ଘର ଲୋକଙ୍କୁ ଛୁଇଁବାନି? ଲୋକ ପ୍ରଶ୍ନ ପଚାରୁଛନ୍ତି ପ୍ରାୟ ଲୋକ କି ଆମ ଘର ଲୋକଙ୍କୁ ଛୁଇଁବୁନି, ଘର ଲୋକଙ୍କୁ ଛୁଇଁବୁନି, ପୁଣି ହେବ କେମିତି ବା? ତ ନର୍ମାଲ ସେବା ଉଦ୍ଦେଶ୍ୟରେ ଏ ଟୁ ଜେଡ଼୍ ପୂଜା କରିବ, ଆଉ ଟେନସନ୍ ନେବାର ନାହିଁ, ପୁରା ମାଇଣ୍ଡ ଫ୍ରି। ମୋ ବାବାଙ୍କର ମୋ ଆଜି ଦିନ ମୋ ବାବାଙ୍କର ମୁଁ ସେବା କରୁଛି, କି ଖୁସି କି ଭାଗ୍ୟ, ମୋ ବାବାଙ୍କର ସେବା କରୁଛି। ଏ ଉଦ୍ଦେଶ୍ୟରେ ଆପଣ ସେବା କରିବେ, ଏ ଉଦ୍ଦେଶ୍ୟରେ ପୂଜା କରିବେ। ଯଦି ରୋଷେଇ କରି ଦେଇପାରୁଛନ୍ତି କିଛି କଥା ନାହିଁ, ଯଦି ନ ଦେଇପାରୁଛନ୍ତି ବି କିଛି କଥା ନାହିଁ। ମୋ ବାବା ମା ଜାଣନ୍ତି ମୋ ଛୁଆର ଅବସ୍ଥା କ'ଣ। ହୃଦୟରୁ ଡାକ, ସବୁବେଳେ ତାଙ୍କୁ ସ୍ମରଣ କର। କେହି ଠିଆ ହୁଅନ୍ତୁ କି ନ ହୁଅନ୍ତୁ, ସିଏ ତୁମ ପାଇଁ ଠିଆ ହେବେ। ହେଲା ଏତିକି, ଆଉ ଟେନସନ୍ ନେବାର ନାହିଁ। ଆଇଁଷ ବିଲକୁଲ ବି ଖାଇବନି। ସଂକଳ୍ପ ମଙ୍ଗଳବାର ଯେତିକି ଦିନ କରିଛ, ବିଲକୁଲ ବି ଆଇଁଷ ଖାଇବନି କି ଛୁଇଁବନି। ଆଉ ସଂକଳ୍ପ ମଙ୍ଗଳବାର ଦିନ ନଖ କାଟିବନି କି ଚୁଟି କାଟିବନି। ତା ମାନେ ନୁହଁ କି ଅନ୍ୟ ଦିନ ଚୁଟି କାଟିବନି। ଜଣେ ଜଣେ କହନ୍ତି, ଦିଦି ଆଉ ସଂକଳ୍ପ ମଙ୍ଗଳବାର କରିଛି, ତା ଭିତରେ କ'ଣ ଚୁଟି କାଟିବନି? ଆଲୋ କ'ଣ ବାବା ମାତା ହେବ ନା କ'ଣ? ସେଠି ସେଇ ମଙ୍ଗଳବାର ଶନିବାର କାଟିବନି। ଆଉ ଗୁରୁବାର ତ ସହଜ ଆମ ଓଡ଼ିଆ ଲୋକ ଆମେ ମାନୁ। ଆଉ ବୁଧବାର ଶୁକ୍ରବାର ସବୁଠାରୁ ବେଷ୍ଟ, ସେଦିନ ଆପଣ ଚୁଟି କାଟିବେ। ପୁଣି ସେଥିରେ ପୁଣି ଆମ ଓଡ଼ିଆରେ ଅଛି, ବଡ଼ ପୁଅ ଝିଅ ଶୁକ୍ରବାର କାଟିବେନି। ଦେଖ, ତମ ଏରିଆରେ ଯେଉଁ ନିୟମ ମାନିକିନା ତମେ କରିବ। ତ ଆଜିର ଭିଡ଼ିଓ ଆଶା କରୁଛି ସବୁ କୋଶ୍ଚିନ୍ ଆନ୍ସର୍ ଦେଇଦେଇଛି ବୋଲି। ଆଉ କ'ଣ ବାକି ଅଛି? ଆଉ କ'ଣ ବାକି ଅଛି ମନେ ପଡ଼ୁନି। ହଁ, ପାନପତ୍ର ହାର ଦେଇପାରିବ ବାବାଙ୍କୁ, ଅରଖପତ୍ର ହାର ଦେଇପାରିବ କରିକିନା ତା ଭିତରେ। ମାନେ କ'ଣ କଲେ ମୋ ବାବା ମା ଖୁସି ହେବେ, ତ ଟେନସନ୍ ଦେବାର ନେବାର ନାହିଁ, ଚିଲ୍ ହେଇକିରି ପୂଜା କର। ଜୟ ମା ଶାରଳା, ଜୟ ଈଶ୍ୱର ବାଲାଜୀ, ଶାରଳା ମା ବାଲାଜୀ ବାବା ସମସ୍ତଙ୍କୁ ଘଣ୍ଟା ଘୋଡ଼େଇ ରଖନ୍ତୁ, ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ ହଉ ଆଉ ମାନସିକ ପୂର୍ଣ୍ଣ ହଉ। ଜୟ ମା ଶାରଳା। ଆଉ ହଁ, ମାନସିକ ନଡ଼ିଆ ଗୁଆ ବସେଇକିନା ପୂଜା କରିବ, ତମର ଯାହା ମାନସିକ ଅଛି, ବୁଝିପାରିଲ?